ଝରଣା, ଏ ମା ଝରଣା, କଣ ହେଲା ଏମିତି ବାନ୍ତି କଣ ପାଇଁ? ମା, ଆରେ ବାନ୍ତି କଣ ପାଇଁ କରୁଛୁ? ଆରେ ମୋ ସୁନା ଝିଅ, ଆରେ ମୋ ଆଗ ଦେଖେ।
ନାଇଁ ବାପା, ନାଇଁ ବାପା, କିଛି ନାହିଁ ବାପା। ଏମିତି ହଠାତ୍ କଣ ହେଇଗଲା ବାପା, ମୁଁ ବି ଜାଣିନି। ମୁଁ ଏମିତି ବାନ୍ତି କରିଦେଲି ବାପା। କିଛି ନାହିଁ ବାପା, କିଛି ନାହିଁ ବାପା, କିଛି ନାହିଁ।
ଓ, ମୁଁ ବୁଝିପାରିଲି। ଏଇ ଯୋଉ ଶିଲାପାଲି ଦିଲୀପ ସେଠୀ ଦୋକାନରୁ ମୁଁ ମିଠା ଆଣିଥିଲି, ଏଇ ଅମର ହୋଟେଲ ବୋଧେ ସେଇ ହୋଟେଲର ଏଇ ମିଠାଟା କେତେ ଦିନ ରହିଯାଇଥିବ, ସେଇଥିପାଇଁ ତୋତେ ପେଟ ଖରାପ।
ନା ବାପା ନା, ମୁଁ କେତେ ଖାଇବି ବାପା, ତମେ କହୁନ।
ଶୁଣା, ଆଉ କେତେଟା ଅଛି ଖାଇଦେ।
ନା ବାପା।
ସେ ଖାଇଦେ।
ମୁଁ ଖାଇପାରିବିନି ବାପା, ମୁଁ ଖାଇପାରିବିନି।
ପରେ ମତେ କହିବୁନି ଯେ ବାପା ମତେ କିଛି ଖାଇବାକୁ ଆଣିଦେଇନି। ଆଗ ଖାଇଦେ ମୁଁ କହୁଛି, ତାପରେ କିଛି କଥା କହିବି।
ନା ବାପା, ମୁଁ ଖାଇବିନି ବାପା।
ମାର ତତେ ମାର। ମୁଁ ଯେତେବେଳେ ତୋ ମାକୁ କହୁଥିଲି, ମୋ ସୁନା ଖୁସିରେ ଖାଇଯାଉଥିଲା, କିନ୍ତୁ ମା ଗଲା ପରେ ସ୍ୱୟଂ ତୁ ଆସି ମତେ ମା ଯେମିତି ତୁ ଅଛୁ। ଆ ମା, ଏଇ ସୁନା ବଚିଗଲା। ଆଜି କେବଳ 25 ବର୍ଷ ପାଇଲା ମା। ଏଇ କଷ୍ଟରେ ମୁଁ ଆଜି 2500 ଟଙ୍କା ଆଣିଛି ପାଇବା ପାଇଁ।
ବାପା।
ସେଇ ଲୋକ ତ ଧରା କଲେ, ସେମାନେ ମତେ ଖୁସିରେ ଦେଲେ ମା। ସେଇଠି ମୁଁ ତୋ ପାଇଁ ଖଜା, ମିଠା, ପନିପରିବା ସବୁ କିଛି ନେଇକି ଆସିଛି। ଯଦି ମନା କରିଦେଉଛୁ, ମୋର ଆଉ କିଛି ନାହିଁ। ଠିକ ଅଛି ମା, ଠିକ ଅଛି। ତୁ ଯଦି ନ ଖାଇବୁ, ତୋ ମାର।
ବାପା।
ଏ ମା, ମୁଁ ଦେଖୁଛି ତୋ ଦେହ ବୋଧେ ଭଲ ନାହିଁ। ଆମ ମୁଁ ତତେ ଡାକ୍ତରଖାନା ନେଇକି ଯିବି।
ନା ବାପା, କିଛି ନାହିଁ ବାପା।
ମତେ ସତ କହ, କଣ ହେଇଛି ତୋ?
ନା ବାପା, ନା ନା, କିଛି ନାହିଁ ବାପା, କିଛି ନାହିଁ ବାପା, ଏମିତି ମୁଁ
ଆରେ ଥରେ ଖାଇଲା ପରେ ବାନ୍ତି ହଉଛି?
ବାପା।
ଦିଥର ଯେତେବେଳେ ଖାଇଲା ପରେ ବାନ୍ତି କଣ ପାଇଁ ହଉଛି?
ନା ବାପା।
ମତେ ଡର ଲାଗୁଛି ମା, ଏମିତି ଡାକ୍ତରଖାନାକୁ ଯାଇ ନପାରି ତୋ ମାଟା ଆଜି ମରିଯାଇଛି।
ନା ବାପା, ସେଇ କଥା ନୁହଁ ବାପା।
ସେଇଥିପାଇଁ କହୁଛି, ମତେ ସତ କଥା କହିଦେ, କଣ ହେଇଛି ତୋର?
ନା ବାପା ନା, ମୋ ମନଟା ଭଲ ନାହିଁ ତ, ସେଥିପାଇଁ ମୁଁ ଏମିତି ବାନ୍ତି କରିଦେଲି ବାପା, ଏମିତି ବାନ୍ତି କରିଦେଲି।
ଆରେ, ସବୁଦିନ ତ ତୋ ମନଟା ଭଲ ଥିଲା, କିନ୍ତୁ ଏମିତି ହଠାତ୍ ଆଜିକା ପାଇଁ ତୋ ମନଟା କାହିଁକି ଏମିତି ଖରାପ ହେଇଗଲା? ଆଉ ଆଜି ତୋ ମନଟା କାହିଁକି ମଉଳି ପଡ଼ିଯାଇଛି ଲୋ ମା? ଜନ୍ମ ଦେଇଥିବା ବାପା ପାଖରେ ଯଦି ମିଛ କହିବୁ, ଏଇ ନାରୀ ସମାଜ ଭିତରେ ତୁ କେବେ ବଞ୍ଚି ପାରିବୁନି ଲୋ ମା। ଆଉ ମୁଁ ତୋତେ ବାପ ହେଇ ଆଜି ପଚାରୁଛି, ମୋ ପାଖରେ କିଛି ନ ଲୁଚେଇ ସତ କହ, କଣ ହେଇଛି ତ?
କହିଲି ପରା ବାପା, କିଛି ନାହିଁ ବାପା, ଏମିତି ମୋ ମନଟା ଭଲ ନାହିଁ ବୋଲି ବାପା ମୁଁ ଆଜି ବାନ୍ତି କରିଦେଲି ବାପା, ମୁଁ ଆଜି ଏମିତି ବାନ୍ତି କରିଦେଲି।
କହିବ କଥା ଶୁଣିବୁ କି ନା? ମୁଁ ପଚାରୁଛି, ମୋ ପାଖରେ ମିଛ କାହିଁକି କହୁଛୁ?
ନା ବାପା, ମୁଁ ମିଛ କହୁନି।
ମୁଁ କହୁଛି, ସତ କହ, କଣ ହେଇଛି ତୋ?
ନା ବାପା ନା।
ଯଦି ନ କହିବୁ, ତୋ ବାପାର।
ବାପା, ରହିଯାଅ। ଏତେ ବଡ଼ ରାଣ ପକେଇଦେଲେ ବାପା, ଯେମିତିକି ଚୁଚୁନ୍ଦ୍ରାଟା, ଯେମିତିକି ସାପଟା ଚୁଚୁନ୍ଦ୍ରାକୁ ଅଧା ଗିଳି ଦେଇଥାଏ, ତାପରେ ସେ ଜାଣେ ଏଇଟା ମୂଷା ନୁହଁ, ଏଇଟା ଚୁଚୁନ୍ଦ୍ରା। ଗିଲି ଗିଲି ସେ ପୁରା ଗିଳି ଦବ, ସେଇଠି ଛଟପଟ ହୋଇ ମରିଯିବ। ଚୁଚୁନ୍ଦ୍ରାକୁ ଯଦି ଖାଇବାରୁ ଅଧା ଛାଡ଼ିଦବ, ସବୁଦିନ ପାଇଁ ଅନ୍ଧ ହେଇଯିବ। ସେ ଛାଡ଼ିପାରେନି, ଖାଇପାରେନି। ସେଇ ପରିସ୍ଥିତି ଆଜି ଏଇ ଝରଣାର। ମୋ ବାପାଙ୍କୁ କହିପାରୁନି ନା ଲୁଚେଇ ପାରୁନି। ବାପା, ସତ କହିବି କୁକିଆ ଡରିବି, ସତ କହି ପଛେ ମଲେ ମରିବି। ତମ ପାଇଁ ଏ ତମ ଝରଣା, ଏ ଦୁନିଆ ପାଇଁ ଆଜି ମୁଁ କଳଙ୍କିନୀ ହୋଇଯାଇଛି।
ଝରଣା, ଏ ମା, କଣ କହୁଛୁ ତୁ?
ହଁ ବାପା, ଆଜି ମୁଁ ଏ ଦୁନିଆ ଘରେ ମୁଁ କଳଙ୍କିନୀ ବାପା।
ନା! ମୋ ଝିଅ କେବେ କଳଙ୍କିନୀ ହେଇପାରିବନି।
ନା ବାପା।
ମୋ ଝିଅ କେବେ ଭୁଲ କରିପାରିବନି।
ମତେ କ୍ଷମା କରିଦିଅ ବାପା।
ଯୋଉ ପରିବାର ଝିଅଟି ଆଜି ନିଜ ବାପାର ଝିଅ ହିସାବରେ ରହିପାରେ, ସେ ଝିଅ କେବେ ଭୁଲ କରିପାରିବନି।
ମୋର ଅଜାଣତରେ ହୋଇଯାଇଛି ଏଇ ଭୁଲଟା ବାପା।
ଚୁପ୍ ଚୁପ୍ କର କହୁଛେ।
ମୁଁ ଜାଣି ଶୁଣି ଭୁଲ କରି, ଆଉ ସେ ଭୁଲଟା କଣ ଜାଣିବ ବାପା?
ଭୁଲଟା, ସେଇ ଭୁଲଟା ମୁଁ ଶୁଣିବାକୁ ଚାହେଁ।
ବାପା, ଆଜି ଏ ଝରଣାଟା ଯୋଉ ଭୁଲ କରି ଯାଇଛି, ଆପଣ ଯଦି ଶୁଣିବେ ଆକାଶର ମାଟି ଖସିଯିବ।
ହଉ, ଖସିଯାଉ।
ଯେତେବେଳେ ତମେ ମୋ ମାର ରାଣ ଦେଇଛ, ମୁଁ ନିଶ୍ଚୟ କହିବି ବାପା ସତ୍ୟ ଘଟଣାଟା। ମୋ ବାପାଙ୍କୁ ମଧ୍ୟ ଆଜି ମୁଁ ସତ୍ୟ ଘଟଣା କହିବି।
ହୁଏତ ସେଇ ସତ୍ୟ ଘଟଣା ଲୁଚେଇ ରଖିଛୁ।
ବାପା।
ଯୋଉ ସତ୍ୟ ଘଟଣାଟିକୁ ଆଜି ସ୍ୱୟଂ ଭଗବାନ କହିପାରିଲେନି ନୁହଁ।
ବାପା।
ତୁ ଯୋଉ ଠାକୁରକୁ ଠାକୁର ବୋଲି ଭାବୁଛୁ, ସେଇ ଠାକୁର କେବେ ଠାକୁର ନୁହଁ। ଯୋଉ ଠାକୁର ଯଦି ଠାକୁର ହିଁ ରହିଥାନ୍ତେ, ଯୋଉ ପୂଜା ଅର୍ଚ୍ଚନା କରି ବଞ୍ଚୁଥିଲା ମୋ ସୁନା, କିନ୍ତୁ କଣ ହେଲା? ଶେଷରେ ତୋ ମା ମରିଗଲା। କଣ କଲା ତୋ ଠାକୁର? ତୋ ଠାକୁର ତ ଆଉ ତୋତେ ବଞ୍ଚେଇବ
ବାପା।
ନା। ବାପା ବୋଲି ମତେ ଡାକିଲେ।
ବାପା।
ବାପା ବୋଲି ମତେ ଡାକିଲା। ତୋ ସତ୍ୟ ଘଟଣା କହ।
ବାପା।
ମତେ କହିବାକୁ ହବ।
ବାପା।
ଭଲକା ସତ୍ୟ ଘଟଣାଟା ମତେ ଦରକାର।
ମୁଁ ନିଶ୍ଚୟ କହିବି ବାପା ସତ୍ୟ ଘଟଣାଟା କଣ। ମୁଁ ଯେତେ ଆପଣଙ୍କୁ ବିଦାୟ ମାଗି ମା ତଲପଟନ ମନ୍ଦିରକୁ ପୂଜା ଅର୍ଚ୍ଚନା କରିବାକୁ ଯାଇ, ସେତେବେଳେ ଏଇ ରାଜ୍ୟର ମନ୍ତ୍ରୀଙ୍କ ପୁଅ ସହିତ ମୋର ସାକ୍ଷାତ ହେଲା। ଆଉ ତାଙ୍କ ପ୍ରେମରେ ମୁଁ ପଡ଼ିଗଲି ବାପା। ଆଉ ତାଙ୍କ ସହିତ ମୁଁ ରତି ପ୍ରେମ କରି ଆଜି ମୁଁ 3 ମାସର ଗର୍ଭବତୀ। ମୁଁ ଆଜି 3 ମାସର ଗର୍ଭବତୀ। ମୁଁ ଆଜି ମା ହେବାକୁ ଯାଉଛି ବାପା। ଏ କଳଙ୍କିନୀକୁ ତମେ କ୍ଷମା କରିଦିଅ ବାପା। ଏ କଳଙ୍କିନୀକୁ ତମେ କ୍ଷମା କରିଦିଅ। ମୁଁ ଭୁଲ କରିଛି ବାପା।
ତୁ ମୋରି ଝିଅ ନୁହେଁ। ତୁ ମୋରି ରକ୍ତରେ ଜନ୍ମ ହେଇନୁ। ମୋରି ଝିଅ ହେଇଥିଲା ଆଜି ଭୁଲ କରିଲ ପରିତ୍ୟକ୍ତ।
ନା ବାପା, ନା।
ଆରେ କେତେ ସ୍ୱପ୍ନ ଦେଖିଥିଲେ ମୋ ସ୍ୱପ୍ନଟାକୁ ଆଜି ଚୁରମାର କରି ମାରିଦେଲେ। ମନେ ଅଛି ତ ମୋ କଥା ତୋତେ?
ବାପା, ମତେ କ୍ଷମା କରିଦିଅ ବାପା। ମୁଁ ନ ଜାଣି ନ ଶୁଣି ଏ କର୍ମଟା କରିଛି। ତମେ ଯଦି ମତେ କ୍ଷମା ନ କରିବ, ତାହେଲେ ତୁମ ପାଦ ତଲେ ମୁଁ ମୁଣ୍ଡ ପିଟି ପିଟି ଆତ୍ମହତ୍ୟା କରିଦେବି।
ମରିଯା, ମରିଯା, ମୋରି ପେଟରେ ଜନ୍ମ ହେଇନି ତୁ। ଯୋଉ ମାଟି ସ୍ୱର୍ଗରେ ଥାଇ ସୁନା ଆଜି ମତେ ଦେଖି ପାରୁଛି, ତୋ ମା କହିଥିଲେ କଣ? ମୋ ହାତରେ ହାତ ଦିଅ। ଏ ଶୁଣୁଛ, ମୁଁ ମରିଗଲେ ନା ମୋ ଝିଅକୁ ପୁଅକୁ କେବେ ଅଲାଦ କରିବନି।
ବାପା, ମତେ କ୍ଷମା କରିଦିଅ।
18 ବର୍ଷ ପୁରିଗଲା ଝିଅକୁ, ଏଇ ବୁଢା ବାପାର ଆଉ କାମ କଣ? ଠିକ କରିଥିଲ ମା, ଠିକ କରିଥିଲ। ମୁଁ ଆଜି ଦିନ ଠାରୁ
ବାପା,
ତୋ ପାଇଁ ମରି ଯାଉଛି।
ଦେଖ ଦେଖ ଦୁନିଆ କିভাবে ରାମାୟଣ କି ମହାଭାରତ ଏମିତି କଥା ଘଟି ନଥିଲା। ଯୁଗର ଦୋଷ କି ମଣିଷର ଦୋଷ, ଉପରବାଲା ବି ଖୋଜେ ରହସ୍ୟ। ଯୁଗର ଦୋଷ କି ମଣିଷର ଦୋଷ, ଉପରବାଲା ବି ଖୋଜେ ରହସ୍ୟ। ସମୟ ବି ଆଜି ଏହି କଥା ବୁଝିପାରୁନି। ଆଚାରି କାନ୍ଦୁଛି ଆଖି ଲୁଚେଇ, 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 ଆଚାରି କାନ୍ଦୁଛି ଆଖି ଲୁଚେଇ।
ଶୁଣ, ଆଜି ଦିନ ଠାରୁ ତୋ ପାଇଁ ମରିଗଲ। ଆଉ ଯୋଉ ଝିଅଟାକୁ ଆଜି ଭୁଲ କରି ପେଟରେ 3 ମାସର ଛୁଆ ଗର୍ଭବତୀ, ସେ ମୋର ଝିଅ କେବେ ହେଇପାରିବନି। ମୋ ପାଇଁ ମରି ଯାଇଛି। ଆଉ ମୁଁ ସବୁଦିନ ପାଇଁ ମରିଯାଇଛି।
ବିଧି ଏହି ଲେଖିଲା ଫଟା କପାଳେ, ଭାଗ୍ୟରେ ମୋହର ଗୋଟେ ସୁନାର ବସା ବାପା ସେ ହେଲା ଛାରଖାର। ଲେଖିଲା ହଠାତ୍ କପାଳେ, ଭାଗ୍ୟରେ ମୋହର ସୁନାର ବସା ବାପ ପାଶେ।
ଭାଗ୍ୟରେ ମୋର ସୁନାର ବସା ବାବତାସେ ହେଲା ଛାରଖାର ଭାଗ୍ୟର ତୁଳନା ତୋର କେଉଁ ଜନମର ଏ ଅଭିଶାପ। ଅଭୁଲା ବାଟର ସାଜି ବାଟୋଇ ହେଲି ବାଟୋଇ। ଆଚାରି କାନ୍ଦୁଛି ଆଖି ଲୁଚେଇ, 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 ଆଚାରି କାନ୍ଦୁଛି ଆଖି ଲୁଚେଇ।
ମୋ ବାପାଙ୍କ ପାଇଁ ଆଜି ମୁଁ ମରିଗଲି। ମୋ ବାପାଟା ଠିକ ହେଇଗଲେ। ଆଜି ଦୁନିଆରେ ଯେ ବି ବାପା ହୋଇଥାନ୍ତୁ କାହିଁକି, ମା ଥରେ ଯଦି ଗର୍ଭବତୀ ହୁଏ, ମା ବାପା ତ ତାଙ୍କ ପାଇଁ ମରିଯାଆନ୍ତି। ମୋ ବାପାଟା ଅଛି ମୋ ପାଇଁ ସେ କହିଗଲେ, ମରିଗଲେ। ମୋ ବାପାଙ୍କୁ ବୁଝୁନି କଣ ହେଲା ଏଇ ଛଳନା? ଆରେ ଏ ଛଳନା, ଜନ୍ମେ କି ପାପ କାମ କରିଥିଲୁ? ନାରୀ ଜନ୍ମ ଲାଭ ନେଇ କଳଙ୍କିନୀର ଦାଗ ବୋହି ଗଲୁ। ବାପ ଘରେ ଆଜି ଥାଇ ମୁଁ 3 ମାସର ଗର୍ଭବତୀ। ଉଦୁ ଉଦୁ କରି ବଢି ଯାଉଛି ସନ୍ତାନ ସନ୍ତିକିଟା ମୋ ଉଦରରେ। ମୋ ବାପା ତ କହିଗଲେ, ମୁଁ ତାଙ୍କ ପାଇଁ ମରି ଯାଇଛି। ମୋ ପାଇଁ ମୋ ବାପାଟା ଈଶ୍ୱର, ମୋ ପାଇଁ ମୋ ବାପାଟା ବଡ ଠାକୁର। ମୋ ବାପା ମୋ ପାଇଁ ମରିନାହାନ୍ତି, ମୋ ପାଇଁ ସଦା ସର୍ବଦା ମୋ ବାପା ଜୀବିତ ଅଛନ୍ତି। ମୁଁ ଯାହା ପାଇଁ ଦୁର୍ଦ୍ଦଶା, ମୁଁ ସେଇ ତନ୍ମୟ ପାଖକୁ ସାହାଯ୍ୟ ମାଗିବାକୁ ଯିବି। ଏ 3 ମାସର ଗର୍ଭ କଥା ତନ୍ମୟକୁ କହିବି। ତନ୍ମୟ ହିଁ ମୋର ସାହା ଭରସା। ମୁଁ ନିଶ୍ଚୟ ଚାଲିଯିବି ତନ୍ମୟ ପାଖକୁ, ମୁଁ ନିଶ୍ଚୟ ଚାଲିଯିବି ତନ୍ମୟ ପାଖକୁ।